ଆଫଗାନିସ୍ତାନରେ ସାମିଲ ହେଲେ ଏହି ଭାରତୀୟ ଷ୍ଟାର ଖେଳାଳି, ୱାର୍ଲଡ କପରେ ସାଜିବେ ବ୍ରହ୍ମାସ୍ତ୍ର। ତେବେ କିଏ ଏହି ଖେଳାଳି, ଜାଣିବା ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦିନିକିଆ ବିଶ୍ୱକପ୍ ପାଇଁ ପ୍ରତ୍ୟେକ ଦଳ ବର୍ତ୍ତମାନ ପ୍ଲାନ୍ ଚଳାଇଛନ୍ତି। ଆପଣଙ୍କୁ କହିଦେବୁ ଯେ ଅଷ୍ଟ୍ରେଲିଆ ସମେତ କିଛି ଦଳ ଟୁର୍ଣ୍ଣାମେଣ୍ଟ ପାଇଁ ଦଳ ଘୋଷଣା କରିଥିବା ବେଳେ ଭାରତ ଏବେ ବି ଦଳ ଘୋଷଣା କରିନାହିଁ। ସମସ୍ତ ଦଳ ନିଜ ଖେଳାଳିଙ୍କ ଉପରେ ଫୋକସ୍ କରି କିଛି ପରିବର୍ତ୍ତନ କରିବାକୁ ଯୋଜନା ଚଳାଇଛନ୍ତି। କିନ୍ତୁ ଏହା ଭିତରେ ଭାରତର ଜଣେ ଷ୍ଟାର ଖେଳାଳି ଭାରତ ଛାଡ଼ି ଆଫଗାନିସ୍ତାନ ଦଳରେ ସାମିଲ ହୋଇଛନ୍ତି। ଆସନ୍ତା ଦିନିକିଆ ବିଶ୍ୱକପରେ ମଧ୍ୟ ସେ ଆଫଗାନିସ୍ତାନ ଦଳ ସହିତ ରହିବେ। ସୂଚନା ଅନୁସାରେ ଭାରତର ଜଣେ ଷ୍ଟାର ଖେଳାଳି ବର୍ତ୍ତମାନ ଆଫଗାନିସ୍ତାନ ଦଳର ପ୍ରମୁଖ ଭୂମିକାରେ ସ୍ଥାନ ପାଇଛନ୍ତି। ବଡ଼ୋଦାର ପୂର୍ବ ୱିକେଟ କିପର ବ୍ୟାଟ୍ସମ୍ୟାନ ମିଲାପ ଦଳର ବ୍ୟାଟିଂ କୋଚ୍ ଭାବରେ ସାମିଲ ରହିବେ ଆଫଗାନିସ୍ତାନ। ଏହା ପୂର୍ବରୁ ମିଲାପଙ୍କୁ ବାଂଲାଦେଶ ବିପକ୍ଷ ଟି-20 ସିରିଜ ପାଇଁ ଆଫଗାନିସ୍ତାନର ବ୍ୟାଟିଂ କୋଚ୍ ଭାବରେ ନିଯୁକ୍ତି ଦିଆଯାଇଥିଲା। ତେବେ ସେ କେବଳ ଏହି ସିରିଜ ପରେ ବିଦାୟ ନେବେ। ତେବେ ଅକ୍ଟୋବରରେ ଭାରତ ମାଟିରେ ବିଶ୍ୱକପ୍ ଖେଳିବାକୁ ଥିବା ବେଳେ ମିଲାପ ଆଫଗାନିସ୍ତାନ ପାଇଁ ବ୍ରହ୍ମାସ୍ତ୍ର ସାଜିପାରନ୍ତି। ଭାରତୀୟ କ୍ରିକେଟ ଷ୍ଟାଡିୟମରେ ତାଙ୍କର ଅଭିଜ୍ଞତା ଆଫଗାନ ଦଳକୁ ଫାଇଦା ମିଳିପାରେ ବୋଲି ଆଶା କରାଯାଉଛି। ମିଲାପଙ୍କ ଏହି ସଫଳତା ପାଇଁ ଟିମ୍ ଇଣ୍ଡିଆର ପୂର୍ବତନ ଅଲରାଉଣ୍ଡର ଇରଫାନ ପଠାନ ଶୁଭେଚ୍ଛା ଜଣାଇଛନ୍ତି। ଉଭୟ ଖେଳାଳି ବଡ଼ୋଦା ଟିମ୍ ତରଫରୁ ଏକା ସାଙ୍ଗରେ ଖେଳି ସାରିଥିବା ବେଳେ ମିଲାପଙ୍କ କୋଚ୍ ପଦବୀରେ ସଫଳତା ପାଇଛନ୍ତି। ଆପଣଙ୍କୁ କହିଦେବୁ ଯେ 1946 ମସିହାରେ ଡେବ୍ୟୁ କରିଥିବା ମିଲାପ 2005 ମସିହା ପର୍ଯ୍ୟନ୍ତ ବଡ଼ୋଦା ଓ ୱେଷ୍ଟ ଜୋନ୍ କ୍ରିକେଟ ଟିମ୍ରେ ଆକ୍ଟିଭ ରହିଥିଲେ।